ଦକ୍ଷିଣ ପ୍ରଶାନ୍ତ ମହାସାଗର ଟୋଙ୍ଗା ଦ୍ୱୀପପୁଞ୍ଜରେ ବଡ଼ ଧରଣର ଭୂମିକମ୍ପ। ସମୁଦ୍ର ମଧ୍ୟରେ 7.1 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହାପରେ ସୁନାମି ଚେତାବନୀ ଜାରି କରାଯାଇଛି। German Research Centre for Geo Science ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ ଟୋଙ୍ଗା ଦ୍ୱୀପରୁ କିଛି ଦୂରରେ 10 କିଲୋମିଟର ଗଭୀର ଥିଲା। ଭୂମିକମ୍ପ ପରେ ଆମେରିକା ସୁନାମି ସତର୍କତା ପ୍ରଣାଳୀ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଏକ ଚେତାବନୀ ଜାରି କରିଛି। ଟୋଙ୍ଗା, ଫିଜି ଏବଂ ସାମୋଆ ଭଳି ନିକଟବର୍ତ୍ତୀ ଦ୍ୱୀପପୁଞ୍ଜରେ ସୁନାମିର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନାହିଁ। ସ୍ଥାନୀୟ କର୍ତ୍ତୃପକ୍ଷ ଲୋକମାନଙ୍କୁ ଉପକୂଳରୁ ଦୂରରେ ରହିବାକୁ ଏବଂ ସୁରକ୍ଷିତ ସ୍ଥାନ ଖୋଜିବାକୁ ପରାମର୍ଶ ଦେଇଛନ୍ତି। ଟୋଙ୍ଗା ହେଉଛି 170ରୁ ଅଧିକ ଦ୍ୱୀପ ଥିବା ଏକ ପ୍ରଶାନ୍ତ ମହାସାଗରୀୟ ଦେଶ, ଯାହା ଭୂକମ୍ପ ଏବଂ ଆଗ୍ନେୟଗିରି ପରି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଜଣାଶୁଣା। 2022 ମସିହାରେ ହୁଙ୍ଗା ଟୋଙ୍ଗା ହୁଙ୍ଗା ହାପାଏ ଜ୍ୱାଳାମୁଖୀ ଉଦ୍ଗୀରଣ ସମଗ୍ର ଅଞ୍ଚଳରେ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିଥିଲା।